ଓଡ଼ିଶା-ଛତିଶଗଡ ସୀମାରେ ମାଓବାଦୀ ବିରୋଧୀ ଅପରେସନରେ ଆହତ ଦୁଇ ଯବାନଙ୍କ ସହ କଥା ହେଲେ ପୋଲିସ ଡିଜି ୱାଇଭି ଖୁରାନିଆ। ପୋଲିସ ମହାନିର୍ଦ୍ଦେଶକ ଭିଡିଓ କଲ୍ ଜରିଆରେ ଆହତ ଦୁଇ ଯବାନ ଏସ୍ଓଜିର ଧର୍ମେନ୍ଦ୍ର ଭୋଇ ଏବଂ କୋବ୍ରା ବାଟାଲିୟନର ନୀରଜ କୁମାରଙ୍କ ସହ କଥା ହୋଇଛନ୍ତି। ଅପରେସନରେ ସେମାନଙ୍କ ଭୂମିକା ପାଇଁ ପ୍ରଶଂସା କରିବା ସହ ମନୋବଳ ବଢ଼ାଇଥିଲେ ଡିଜିପି। ଦୁଇ ଯବାନ ଏବେ ରାୟପୁରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଓଡ଼ିଶା-ଛତିଶଗଡ ସୀମାରେ ମାଓବାଦୀ ବିରୋଧୀ ଅପରେସନରେ ଆହତ ଦୁଇ ଯବାନଙ୍କ ସହ କଥା ହେଲେ ପୋଲିସ ଡିଜି ୱାଇଭି ଖୁରାନିଆ। ପୋଲିସ ମହାନିର୍ଦ୍ଦେଶକ ଭିଡିଓ କଲ୍ ଜରିଆରେ ଆହତ ଦୁଇ ଯବାନ ଏସ୍ଓଜିର ଧର୍ମେନ୍ଦ୍ର ଭୋଇ ଏବଂ କୋବ୍ରା ବାଟାଲିୟନର ନୀରଜ କୁମାରଙ୍କ ସହ କଥା ହୋଇଛନ୍ତି। ଅପରେସନରେ ସେମାନଙ୍କ ଭୂମିକା ପାଇଁ ପ୍ରଶଂସା କରିବା ସହ ମନୋବଳ ବଢ଼ାଇଥିଲେ ଡିଜିପି। ଦୁଇ ଯବାନ ଏବେ ରାୟପୁରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଓଡ଼ିଶା-ଛତିଶଗଡ ସୀମାରେ ମାଓବାଦୀ ବିରୋଧୀ ଅପରେସନରେ ଆହତ ଦୁଇ ଯବାନଙ୍କ ସହ କଥା ହେଲେ ପୋଲିସ ଡିଜି ୱାଇଭି ଖୁରାନିଆ। ପୋଲିସ ମହାନିର୍ଦ୍ଦେଶକ ଭିଡିଓ କଲ୍ ଜରିଆରେ ଆହତ ଦୁଇ ଯବାନ ଏସ୍ଓଜିର ଧର୍ମେନ୍ଦ୍ର ଭୋଇ ଏବଂ କୋବ୍ରା ବାଟାଲିୟନର ନୀରଜ କୁମାରଙ୍କ ସହ କଥା ହୋଇଛନ୍ତି। ଅପରେସନରେ ସେମାନଙ୍କ ଭୂମିକା ପାଇଁ ପ୍ରଶଂସା କରିବା ସହ ମନୋବଳ ବଢ଼ାଇଥିଲେ ଡିଜିପି। ଦୁଇ ଯବାନ ଏବେ ରାୟପୁରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।